ମଣିଷ ମୃତ୍ୟୁ ପରେ ପ୍ରଥମ 24 ଘଣ୍ଟାରେ କ'ଣ ହୁଏ, ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ହିସାବରେ। ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ଏକ ପ୍ରସିଦ୍ଧ ଶିକ୍ଷା ବିଷୟରେ। ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ଦେବ ପଚାରିଲେ, ପ୍ରଭୁ, ମଣିଷର ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ତାହାର ଉତ୍ତରରେ ଭଗବାନ ବିଷ୍ଣୁ କହିଲେ, ଯେତେବେଳେ ମଣିଷର ଶେଷ ସମୟ ଆସେ, ଶରୀର ଓ ଆତ୍ମା ଅଲଗା ହୋଇଯାଆନ୍ତି। ଶରୀର ପୃଥିବୀରେ ରହିଯାଏ, କିନ୍ତୁ ଆତ୍ମା ନିଜ କର୍ମର ଫଳ ସହିତ ଯାତ୍ରା ଆରମ୍ଭ କରେ। ପାରମ୍ପରିକ ବର୍ଣ୍ଣନା ଅନୁସାରେ ଆତ୍ମା କିଛି ସମୟ ପର୍ଯ୍ୟନ୍ତ ନିଜ ପରିବାରକୁ ଦେଖିପାରେ। ସେ ନିଜ ପ୍ରିୟଜନଙ୍କୁ ଦେଖେ, କିନ୍ତୁ ସେମାନଙ୍କ ସହ କଥା କହିପାରେ ନାହିଁ। ଗରୁଡ଼ ପୁରାଣ ଆମକୁ ଏହା ମଧ୍ୟ ଶିଖାଏ ଯେ ମଣିଷର ସତ୍ କର୍ମ, ଦାନ, ସତ୍ୟ, ଦୟା ଓ ଭଗବାନଙ୍କ ସ୍ମରଣ ତାଙ୍କ ଜୀବନର ସବୁଠାରୁ ବଡ଼ ସମ୍ପଦ। ଏହି କର୍ମମାନେ ତାଙ୍କ ଆଗାମୀ ଯାତ୍ରୀକୁ ଶୁଭ କରନ୍ତି। ତେଣୁ ଏହି ଗ୍ରନ୍ଥ ଆମକୁ ଭୟ ଦେବା ପାଇଁ ନୁହେଁ, ବରଂ ସତ୍ୟ, ଧର୍ମ ଓ ଭଲ କର୍ମର ଜୀବନ ବିତାଇବାର ପ୍ରେରଣା ଦେଇଥାଏ। ଶିକ୍ଷା: ସବୁବେଳେ ସତ୍ୟ କୁହନ୍ତୁ, କାହାର ଅନିଷ୍ଟ କରନ୍ତୁ ନାହିଁ। ମାତା ପିତାଙ୍କୁ ସମ୍ମାନ କରନ୍ତୁ। ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ସୁଯୋଗ ମିଳିଲେ ଦାନ ଓ ସେବା କରନ୍ତୁ। ଓମ୍ ନମଃ ନାରାୟଣାୟ, ଓମ୍ ନମଃ ନାରାୟଣାୟ, ଓମ୍ ନମଃ ନାରାୟଣାୟ। ଆପଣମାନଙ୍କୁ ଧନ୍ୟବାଦ ଏହି ପର୍ଯ୍ୟନ୍ତ ମୋ ସହିତ ଜଡ଼ିତ ଥିବାରୁ।